ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଗୁରୁଦେବ, ଏ ସଂସାରରେ ନିଅଇଁଠା ପଦ କ'ଣ? ସଂସାରରେ ଯେଉଁ ପଦଟା ଅଇଁଠା ହେଇନଥିବ, ନିଅଇଁଠା କେଉଁଟା ଏ ଦୁନିଆରେ ଯେଉଁଟା ଅଇଁଠା ହେଇନଥିବ, କେଉଁଟା ହେ ଗୁରୁଦେବ? କହିଲେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ।
ଆବର ଅଇଁଠା ବେଦ ହେ ସୁଜନେ, ଆବର ଅଇଁଠା ବେଦ।
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଷ୍ୟ ରାମଚନ୍ଦ୍ର ପଚାର କଲେ, ଗୁରୁଦେବ, କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆପଣ କହୁଛନ୍ତି ଆବର ଅଇଁଠା ବେଦ, ଆଉ ହରିନାମ ତେ ସହଜେ ତ ଅଇଁଠା ନା, ତାହେଲେ ନିଅଇଁଠା ପଦ ଏ ଦୁନିଆରେ କ'ଣ? ସୁଧିଜନୀ ଶିଷ୍ୟ ରାମଚନ୍ଦ୍ର ପଚାର କଲେ, ଗୁରୁଦେବ, ତାହେଲେ କ୍ଷୀରଟା ଅଇଁଠା କେମିତି ହେଇଛି? ଆମେ ଯେତେବେଳେ ଗାଈ ଠାରୁ କ୍ଷୀର ଦୁଇଁବାକୁ ଯାଉଛେ, କ'ଣ କରୁଛେ? ପ୍ରଥମେ ଗାଈ ଚେରରେ ବାଛୁରୀକି ଲଗାଉଛେ ନା ନାଇଁ? ତେଣୁ ଗାଈ ଦୁହିଁବା ପୂର୍ବରୁ ଗାଈ ଚେରରେ ପ୍ରଥମେ ବାଛୁରୀକି ଆମେ ଲଗାଉଛେ। ତେଣୁ ସେଇଥିପାଇଁ କ୍ଷୀରଟି ବାଛୁରୀ ପିଇବା ଯୋଗୁଁ ପ୍ରଥମେ ଗାଈ ଚେରରୁ କ୍ଷୀରଟାକୁ ବାଛୁରୀ ଅଇଁଠା କରିଦେଲା ନାଇଁ? ନୀର ବି ଅଇଁଠା। ଗୁରୁଦେବ, ତାହେଲେ ନୀର କହିଲେ କ'ଣ ନା ପାଣି, ତାହେଲେ ପାଣିଟା କେମିତି ଅଇଁଠା ହେଲା? ନା ଧନରେ, ପାଣିରେ ରହୁଛନ୍ତି କିଏ, ବସବାସ କରୁଛନ୍ତି କି? ନା ସାପ, ବେଙ୍ଗ, କଙ୍କଡ଼ା, ମାଛ ଏସବୁ ପାଣିରେ ବସବାସ କରନ୍ତି, ଜଳଚର ଜୀବ। ତେଣୁ ସେ ଜଳଚର ଜୀବମାନେ ଜଳରେ ରହି, ପାଣିରେ ରହି ସେ ପାଣିଟାକୁ ବା ନୀରଟାକୁ ଅଇଁଠା କରିଦେଲେ। ଆବର ଅଇଁଠା ବେଦ, ବେଦଟା ଅଇଁଠା କେମିତି ହେଲା ହେ ଗୁରୁଦେବ? ନା ବାବୁରେ, କହିଲେ ନିଗମ ବୋଲି ଯାକୁ କହିରେ ଉଦ୍ଧବ, ମହାଶୂନ୍ୟଟି ସେ ଅଟଇ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ ନିଗମ ବୋଲି ଯାକୁ କହି ମହାଶୂନ୍ୟଟି ସେ ଅଟଇ। ଶ୍ରୀମଦ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଥା କହିଲେ। କହିଲେ ନିଗମ ବୋଲି ଯାହାକୁ କହୁଛ ସେଇଟା କ'ଣ ନା ମହାଶୂନ୍ୟ। ମହାଶୂନ୍ୟ, ଯେଉଁ ମହାଶୂନ୍ୟକୁ ବେଦ ଯହିଁକି ନ ଗମିଲା ରେ ଉଦ୍ଧବ, ତେଣୁ ନିଗମ ନାମ ହେଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ ବେଦ ଯହିଁକି ନଗମିଲା ତେଣୁ ନିଗମ ନାମ ହେଲା। ବେଦ କହିଲେ କ'ଣ ନା ଜ୍ଞାନ। ବେଦର ଆକ୍ଷରିକ ଅର୍ଥ ହେଉଛି ଜ୍ଞାନ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, ରେ ଅର୍ଜୁନ, ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଏ ସଂସାରରେ ଜ୍ଞାନ ଠାରୁ ଆଉ କିଛି ବଡ଼ ବୋଲି କିଛି ନାହିଁ। ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ପବିତ୍ର ଶ୍ରେଷ୍ଠ ଏ ସଂସାର ଆଉ କିଛି ନାହିଁ ରେ ବାବା। ତ ସେଇଥିପାଇଁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଲେଖିଛନ୍ତି ତାଙ୍କ ନୀତିବାଣୀରେ ଯେ ଧନ ଅପେକ୍ଷା ଜ୍ଞାନ ହେଉଛି ବଡ଼, ଧନଠାରୁ ଜ୍ଞାନ ହେଉଛି ବଡ଼। କେମିତି ଜ୍ଞାନଟା ଧନଠାରୁ ବଡ଼ ହେଲା? ଆଜିର ସମାଜରେ ଆମେ ଯଦି ଦେଖିବା, ଆଜିର ସମାଜରେ ଧନକୁ ସବୁମାନେ ବଡ଼ ବୋଲି କହିଛନ୍ତି, ନୁହେଁ? ଧନକୁ ସବୁ ବୋଲି, ସବୁ କିଛି ବୋଲି ଭାବୁଛନ୍ତି, ବଡ଼ ବୋଲି କହିଛନ୍ତି। ଯଦି ଧନଟା ସବୁ କିଛି ବୋଲି ଧନକୁ ଆମେ ଭାବୁଛେ, ତାହେଲେ ଧନଟା ବଡ଼ ନା ଆଉ ଜ୍ଞାନଟା କ'ଣ ବଡ଼? କିନ୍ତୁ ଗୁରୁଦେବ କହୁଛନ୍ତି, ନାଇଁ ନାଇଁ ବାବା, ଧନଠାରୁ ଜ୍ଞାନ ହେଉଛି ବଡ଼। କେମିତି ନା ଧନକୁ ଆମେ ରକ୍ଷା କରନ୍ତି। ଧନଠାରୁ ଜ୍ଞାନ ବଡ଼, କାହିଁକି ନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ଆପଦ ବିପଦ ରକ୍ଷା କରେ। ତେଣୁ ନହିଁ ଜ୍ଞାନ ନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ବଡ଼ ଶ୍ରେଷ୍ଠ ପବିତ୍ର ଜିନିଷ ଏ ସଂସାର ଆଉ କିଛି ନାହିଁ। ତେଣୁ ସେ ବେଦ ହେଉଛି ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ହେଲା ବେଦ। ବେଦ କହିଲେ ଜ୍ଞାନ। ତେଣୁ ସେ ଜ୍ଞାନଟି ବା ବେଦଟି ଅଇଁଠା କେମିତି ହେଲା ନା ସୁଧେଇଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବେଦ ହେଉଛି କେତେ ଖଣ୍ଡ ନା ଚାରି ଖଣ୍ଡ ହେଉଛି ବେଦ। ଋକ୍, ଯଜୁର, ସାମ, ଅଥର୍ବ, ଇଏ ଚାରି ବେଦ। ଇଏ ଚାରି ବେଦରେ କେତେ ମନ୍ତ୍ର? ଆଗରୁ ଲକ୍ଷାଧିକ ମନ୍ତ୍ର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାରି ବେଦରେ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ ହେଇଅଛନ୍ତି। ତେଣୁ ଇଏ ବେଦ ମନ୍ତ୍ର ଗୁଡ଼ିକ ଅଇଁଠା କେମିତି ହେଲା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବେଦ ମନ୍ତ୍ର ଗୁଡ଼ିକୁ ଅଇଁଠା କେମିତି ହେଲା ଆଉ କଲା କିଏ ନା ବେଦମନ୍ତ୍ର ଗୁଡ଼ିକ ବିଭିନ୍ନ ପୂଜା ପାଠରେ ବ୍ରାହ୍ମଣମାନେ ଉଚ୍ଚାରଣ କଲେ, ପଣ୍ଡିତମାନେ ଉଚ୍ଚାରଣ କଲେ ବେଦମନ୍ତ୍ର ଗୁଡ଼ିକ ମାଧ୍ୟମରେ। ଯଜ୍ଞ ହଉ, ପୂଜା ପାଠ ହଉ, ନୁହେଁ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ବିଭିନ୍ନ ଘରେ ଆମେ ଯଜ୍ଞ ହୋମ କରୁଛେ, ବିଭିନ୍ନ ପୂଜା ପାର୍ବଣରେ ପୂଜା ପାଠରେ ଯେଉଁ ବେଦମନ୍ତ୍ର ଗୁଡ଼ିକ ଉଚ୍ଚାରଣ ବ୍ରାହ୍ମଣମାନେ କରନ୍ତି, ପଣ୍ଡିତମାନେ କରନ୍ତି, ତେଣୁ ପଣ୍ଡିତମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ସେ ବେଦମନ୍ତ୍ର ଗୁଡ଼ିକ ପାଠ ହେଇ ଏ ବେଦମନ୍ତ୍ର ଗୁଡ଼ିକ ଅଇଁଠା ହେଇଯାଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ହରିନାମ କହିଲେ କ'ଣ? ହରିନାମ କାହା? ହରିନାମଟା କି, କୋଉଟା? ସେ ଅଇଁଠା କେମିତି ହେଲା? ଆଉ ହରିନାମଟା କ'ଣ? ସେ ଅଇଁଠା କେମିତି ହେଲା? ହରିନାମ କହିଲେ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ନବଖଣ୍ଡ ନିର୍ଘଣ୍ଟର ପଞ୍ଚଦଶ ନିର୍ଘଣ୍ଟରେ କହିଛନ୍ତି ଏ କଥା। କହିଲେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13,
ଗୁପ୍ତ କଲେ ଆଉ 13 ହେ ସୁଜନେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13 ହେ ସୁଜନେ, ଗୁପ୍ତ କଲେ ଆଉ 13।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ନଦିଆ ନବଦ୍ୱୀପରେ ଅବତାର ହେଲା ଚୈତନ୍ୟ ମହାପ୍ରଭୁଙ୍କର। କାହାର? ନଦିଆ ନବଦ୍ୱୀପରେ ଅବତାର ହେଇଛି ନା ଚୈତନ୍ୟ ମହାପ୍ରଭୁଙ୍କର, ନାଇଁ? କୃଷ୍ଣଙ୍କର ଗୋଟିଏ ଅବତାର ବୋଲି ତାଙ୍କୁ କହନ୍ତି। ତେଣୁ ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ସେଇ ଚୈତନ୍ୟ ମହାପ୍ରଭୁ ଅବତରିତ ହେଲେ ନଦିଆରେ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଉ ମହାପୁରୁଷ କହିଲେ, ସେ ଚୈତନ୍ୟ ମହାପ୍ରଭୁ କଳିହତ ମାନବମାନଙ୍କୁ ପରିତ୍ରାଣ ପାଇଁ, କଳିହତ ମଣିଷମାନଙ୍କୁ ଭଗବାନଙ୍କ ପାଦ ପଦ୍ମରେ ମନୋନିବେଶ କରିବା ପାଇଁ ସହଜ ସରଳ ଉପାୟ ବତେଇ ଦେଲେ। କ'ଣ କ'ଣ କହିଲେ? କହିଲେ, ବିଷୟାସକ୍ତ ମଣିଷ, ଇଏ କଳିଯୁଗର ବିଷୟାସକ୍ତ ମଣିଷ, ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ତାର ସବୁବେଳେ ମନଟା ତାର ବିଷୟାସକ୍ତ ହେଇକି ରହିଥିବ। ପଇସା ରୋଜଗାର କରିବା, ପରିବାର ପୋଷିବା, ଘର ସଂସାର ଚଳେଇବା, ୟାର ଭିତରେ କଳିଯୁଗର ମଣିଷ ବୁଡ଼ି ରହିଲା। ତେଣୁ ଉଦ୍ଧାର ପାଇବ କେମିତି? ଯଦି ସଂସାର ବିଷୟ ବାସନାରେ ମଣିଷ, କଳିଯୁଗର ମଣିଷ ବୁଡ଼ି ରହେ, ତାହେଲେ ସଂସାର ସିନ୍ଧୁକୁ ପାରି ହେବ କେମିତି? କେମିତି ସଂସାର ଭିତରେ ରହି ଭଗବତ ପ୍ରାପ୍ତ କରିବ? ମହାପୁରୁଷ କହିଲେ, ଏ ତିନି ନାମ ଗୋଟି ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ତେଣୁ କଳିଯୁଗର ଲୋକମାନଙ୍କ ପାଇଁ ତିନିଗୋଟି ସହଜ ସରଳ ସୂତ୍ର ବତେଇଲେ ତିନିଟି ନାମ ଦେଇ।
ରେ କଳିଯୁଗର ମଣିଷ, ପରିବାର ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ଏ ସଂସାର ସିନ୍ଧୁକୁ ଉଦ୍ଧାର ପାଇବାକୁ ଚାହୁଁଛ, ସଂସାର ସିନ୍ଧୁକୁ ପାରି ହେବା ପାଇଁ ଚାହୁଁଛ, ତୋ ପାଇଁ ଅନେକ ବାଟ କଳିଯୁଗ ରହିଛି। କିନ୍ତୁ ତା ଭିତରେ ସହଜ ସରଳ ବାଟ ହେଉଛି କ'ଣ ନା ତିନିଟା ନାମ। ଚୈତନ୍ୟ ମହାପ୍ରଭୁ ନାମ ଦେଲେ, କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ, ନାମ ବ୍ରହ୍ମ,
ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ କବେ ଭବ ନୋହେ ପାର। ନାମ ବ୍ରହ୍ମ ବିନୁ କବେ
ଭବ ନୁହେ ପାର।
ଭାବିତେ ଭାବିତେ କବେ କୃଷ୍ଣ କୃପା ହବେ। ଭାବିତେ ଭାବିତେ କବେ କୃଷ୍ଣ କୃପା ହବେ। କୃଷ୍ଣ କୃପା ବିନୁ କବେ ଗୁରୁ ନ ମିଲିବେ। କୃଷ୍ଣ କୃପା ବିନୁ କବେ ଗୁରୁ ନ ମିଲିବେ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ କବେ ଭବ ନୋହେ ପାର। ନାମ ବ୍ରହ୍ମ ବିନୁ କବେ
ଭବ ନୁହେ ପାର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଚୈତନ୍ୟ ମହାପ୍ରଭୁ କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। କଳିଯୁଗରେ ନାମ ବ୍ରହ୍ମ ହେଉଛି ସାର। କୃତି ତୁ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ଯଜତ ମୁଖ୍ୟೈ, ଦ୍ୱାପରେ ପରିଚର୍ଯାୟାମ କଳୌ ତତ ହରିକୀର୍ତ୍ତନାଥ। କଳିଯୁଗରେ ହରିକୀର୍ତ୍ତନ, ସତ୍ୟ ଯୁଗରେ ତପସ୍ୟା ପ୍ରଧାନ, ତ୍ରେତା ଯୁଗ ଯଜ୍ଞ ପ୍ରଧାନ ଯୁଗ, ଦ୍ୱାପର ଯୁଗରେ ପ୍ରବଜ୍ୟା ସେବା କର। କଳିଯୁଗରେ ରେ କଳିହତ ମଣିଷ, ଅନେକ ବାଟ ରହିଛି, କିନ୍ତୁ ନାମ ହେଉଛି ସହଜ ସରଳ ବାଟ। ତୁ ନାମ ଟିକେ ନେ। ଆରେ ଭାବିତେ ଭାବିତେ କବେ କୃଷ୍ଣ କୃପା হবে। ସେ ପ୍ରଭୁ ନାମ ନେଉଥିଲା ବେଳେ ଯଦି କେତେବେଳେ କୃଷ୍ଣ କୃପା ତୋ ଉପରେ ହେଇଯାଏ, ତାହେଲେ କୃଷ୍ଣ କୃପା ବିନୁ କବେ ଗୁରୁ ନ ମିଳିବେ। କୃଷ୍ଣ କୃପା ହେଲେ ଗୁରୁ ମିଳିଯିବେ। ଆଉ ଯେତେବେଳେ ଗୁରୁ ମିଳିବେ, ଯୋହି ଗୁରୁ ସୋଇ କୃଷ୍ଣ ଭଜ ନିଷ୍ଠା କରି। ଯୋହି ଗୁରୁ ସୋଇ କୃଷ୍ଣ ଭଜ ନିଷ୍ଠା ଭାବର କାଛେ ସେ ଆସେ ଆପନି ଶ୍ରୀ ହରି।
କରି।
ଏ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ସାର।
ନାମ ବ୍ରହ୍ମ ବିନୁ କବେ ଭବ ନୋହେ ପାର। ନାମ ବିନୁ କବେ ଭବ ନୋହେ
ବ୍ରହ୍ମ ପାର।
ବୋଲ ଚୈତନ୍ୟ ମହାପ୍ରଭୁ କି ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ପ୍ରଭୁ ନାମ ହେଉଛି ସହଜ ସରଳ ବାଟ।
ଜୟ।
ଏ ସଂସାର ଭିତରେ ରହି ଭଗବତ ପ୍ରାପ୍ତ କରି ସଂସାର ସିନ୍ଧୁକୁ ପାରି ହେବା ପାଇଁ ଏ ସହଜ ବାଟ। ତେଣୁ ମହାପୁରୁଷ କହିଲେ, ବାବୁରେ, ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ଏଇ ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କୁ ନାମ ଦେଲେ। କେତେ ନାମ ଦେଲେ? କେତେ ନାମ ଦେଲେ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ ତିନୋଟି ନାମ ଦେଲେ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କୁ ତରିବା ପାଇଁ, ସଂସାର ଭିତରେ ରହି ଭବ ସିନ୍ଧୁକୁ ପାରି ହେବା ପାଇଁ ତିନୋଟି ନାମ ଦେଲେ।
ଜୟ।
କ'ଣ କ'ଣ? ହରେ ରାମ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୁହେଁ, ଏ ତିନି ନାମ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ହରେ ଅଛି 8 ଥର ଏ ମହାମନ୍ତ୍ରରେ, କୃଷ୍ଣ ଅଛି 4 ଥର, ରାମ ହେଉଛି 4 ଥର। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଦଶମ ନିର୍ଘଣ୍ଟରେ ଅଚ୍ୟୁତ ଲେଖିଲେ, କହିଲେ ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ସାମ ବୀଜ ଭଜିବାକୁ, 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ, ଦେବୀ ଗୁପ୍ତ ଭକତଙ୍କୁ
ହେ ସୁଜନେ, ଦେବୀ ଗୁପ୍ତ ଭକତଙ୍କୁ, ଦେବୀ ଗୁପ୍ତ ଭକତଙ୍କୁ
ହେ ସୁଜନେ,
ଦେବୀ ଗୁପ୍ତ ଭକତଙ୍କୁ।
କହିଲେ ମୋତେ ଆଜ୍ଞା ଦେଲେ ଅନାଦି ଗୋସେଇ ସାମ ବୀଜ ଭଜିବାକୁ। ଅଚ୍ୟୁତ କହୁଛନ୍ତି, ରାମରେ ମୋତେ ଆଜ୍ଞା ଦେଇଛନ୍ତି ଅନାଦି ଗୋସେଇ ସାମ ବୀଜ ଭଜନ କରିବୁ, ଆଉ 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତକୁ। ତିନି ନାମ ବାଣ୍ଟିଲି ଆଉ 13 ନାମକୁ ଗୁପ୍ତ ରଖିଲି। ମୁଁ କଳିଯୁଗରେ ଗୁପ୍ତ ଭକ୍ତମାନଙ୍କୁ ମୁଁ ଦେବି। ଯେତେବେଳେ କଳିକି ଲୀଳା ହେବ, କଳିଯୁଗରେ ଗୁପ୍ତ ଲୀଳା, ସେତେବେଳେ ମୋ ଭକ୍ତମାନଙ୍କୁ ମୁଁ ଦେବି। ଆଉ ସେଇ ସମୟରେ କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା, ହରି ନାମ ଯେଉଁ।
ଅମିୟ ଅମୃତ ବେଳହୁଁ କର ଠିକଣା, ବେଳହୁଁ କର
ଠିକଣା ହେ ସୁଜନେ, ବେଳହୁ କର ଠିକଣା, ବେଳହୁ କର ଠିକଣା
ହେ ସୁଜନେ,
ବେଳହୁ କର ଠିକଣା।
ବୋଲେ ହରି କଳିକାଳ ରୀତି ବଡ଼ ବିପରୀତରେ ବାବୁ, ଜ୍ଞାନୀ ମାନେ ବାଟ ବଣା ହେଇଯିବେ, ଜ୍ଞାନୀ ହେବେ ବାଟ ବଣା କଳିଯୁଗରେ, କିନ୍ତୁ ଉଦ୍ଧାର ପାଇବାର ବାଟ ନା ହରି ନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ସେ ହରିନାମକୁ ତ ବେଳହୁଁ ଠିକଣା କର ରେ ବାବା, ଏ କଳିଯୁଗର ବଡ଼ ବିପରୀତ, ଉଦ୍ଧାର ପାଇବୁ ଏଇ ହରିନାମ ନେଇ। ପୁନଃ ମହାପୁରୁଷ କଲେ ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ତା ସାନ୍ନିଧ୍ୟ
ଲାଭ କର ହେ ସୁଜନେ, ତା ସାନ୍ନିଧ୍ୟ ଲାଭ କର।
ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବୋଲେ ନାମ ବ୍ରହ୍ମ ଅଟେ ଅତି ବଳିୟାର କଳିଯୁଗରେ ରେ କଳିଯୁଗର ମଣିଷ, ତା ସାନ୍ନିଧ୍ୟ ତୁ ଲାଭ କର, ନାମର ଆଶ୍ରୟ କର। ଆଉ ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାରେ। ନାମର ଭେଦ କ'ଣ, କେମିତି ନାମ ଭଜନ ଜପ କରିବାକୁ ପଡ଼େ, ତାକୁ ସେ ସଦଗୁରୁ ତୁ ଆଶ୍ରୟ ହେଲେ ତାର ଭେଦ ବିଚାର ସେ କହିବେ, ତାଙ୍କର ଆଶ୍ରୟ ହେଇ ସେ ପ୍ରଭୁ ନାମକୁ ନଉଥା କଳିଯୁଗରେ। ତେଣୁ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ଭେଦ, ହରି ନାମ ଗୋଟିଏ ସହଜେ ଅଇଁଠା। ତାହେଲେ ଏଇ ହରିନାମଟା ଅଇଁଠା ତାହେଲେ କେମିତି ହେଲା? ଯଦି କଳିଯୁଗରେ ଚୈତନ୍ୟ ମହାପ୍ରଭୁ କହିଲେ ପ୍ରଭୁ ନାମକୁ ତ ନଉଥା ଉଦ୍ଧାର ପାଇବୁ ସଂସାର ରହି, ତାହେଲେ ଇଏ ନାମଟା ଅଇଁଠା କେମିତି ହେଲା? ହରିନାମ କୃଷ୍ଣ ରାମ ହରି ସତ୍ୟ ଯୁଗରେ ହେଉଛି ନା, ହରି ଆସିଲେ ନା ଆଉ ହରି ଅବତାର ସତ୍ୟ ଯୁଗରେ ନୁହେଁ। ତ୍ରେତା ଯୁଗରେ କିଏ ଆସିଲେ? ରାମ ଆସିଲେ। ତେଣୁ ହରେ ରାମ। ତାପରେ କି ଦ୍ୱାପର ଯୁଗରେ କୃଷ୍ଣ ଆସିଲେ ନୁହେଁ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନୁହେଁ, ମହାମନ୍ତ୍ର। ଇଏ ଅଇଁଠା କେମିତି ହେଲା ତାହେଲେ? ନା କୃଷ୍ଣ କହୁଛେ ଆମେ, ଯେତେବେଳେ କୃଷ୍ଣ ଉଚ୍ଚାରଣ କଲେ ତାଳୁକାରେ ଜିଭ ଲାଗିଲା, ତାଳୁକାରେ ଜିଭ ବାଜୁନି କି? ବାଜିଯାଉଛି, ଉଚ୍ଚାରଣ କରି ଦେଖୁନାହାନ୍ତି। ଓଠ ପାଟି ଲାଗିଯାଉନି କି? କୃଷ୍ଣ କହିଲେ ଓଠ ପାଟି, ଓଠ ଲାଗୁଛି, ଦୁଇ ଓଠ ଲାଗିଲେ ତାଳୁକାରେ ଜିଭ ଲାଗିଲା, ଇଏ ଅଇଁଠା ହେଇଗଲା। ରାମ କହିଲା ବେଳକୁ ତାଳୁକାରେ ଜିଭ ଲାଗିଯାଉଛି, ଦୁଇ ଓଠ ଲାଗିଗଲା, ଇଏ ଅଇଁଠା ହେଇଗଲା। ହରି ଉଚ୍ଚାରଣ କଲା ବେଳକୁ ତାଳୁକାରେ ଜିଭ ଲାଗିଲା, ଦୁଇ ଓଠ ଲାଗିଗଲା, ଇଏ ଅଇଁଠା ହେଇଗଲା ନାଇଁ। ତେଣୁ ମହାପୁରୁଷ କହିଲେ ହରେ ରାମକୃଷ୍ଣ, ଏ ହରି ନାମଟା ଅଇଁଠା। ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, 16 ନାମ 3 ନାମ କଳିରେ ପ୍ରଚାର ବାବୁ,
କଳିରେ ପ୍ରଚାର।
ଚୈତନ୍ୟ ଠାକୁରେ ତାହା କଲେ ଯେ ପ୍ରଚାର ବାବୁ,
କଲେ ଯେ ପ୍ରଚାର।
ତେଣୁ 16 ନାମରୁ 3 ନାମ କଳିରେ ପ୍ରଚାର ହେଲା। କଳିରେ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଠାକୁରେ ତାହା କଲେ ଯେ ବାହାର, ଚୈତନ୍ୟ ଠାକୁରେ ଇଏ 3 ନାମକୁ ବାହାର କରି କଳିଯୁଗର ଲୋକଙ୍କୁ ଦେଲେ। କହିଲେ ହରେ କୃଷ୍ଣ ରାମ ତିନି ସଂସାରେ କହିଲେ ବାବୁ,
ସଂସାରେ କହିଲେ।
13 ନାମ ଗୋପତେଣ ଲୁଚାଇ ରଖିଲେ ବାବୁ,
ଲୁଚାଇ ରଖିଲେ।
ତେଣୁ ହରେ କୃଷ୍ଣ ରାମ ତିନି ସଂସାରେ କହିଲେ, ହରେ କୃଷ୍ଣ ରାମ ସଂସାର କହିଲେ ଲୋକମାନଙ୍କୁ। ଆଉ 13 ନାମ ଗୋପତେଣ ଲୁଚାଇ ରଖିଲେ, 13 ନାମକୁ ଲୁଚାଇ ରଖିଲେ। ତେଣୁ ଇଏ ଅଇଁଠା ହେଇଛି ନାଇଁ, ହରି ନାମ ଗୋଟିଏ ଅଇଁଠା ହେଇଗଲା, ଉଚ୍ଚାରଣ କଲେ ଓଠ ତାଳୁକାରେ ଜିଭ ଲାଗିଲା, ଦି ଓଠ ଲାଗିଲା, ଏ ଅଇଁଠା। ତାହେଲେ ନିଅଇଁଠା ପଦ ଗୁରୁଦେବ କ'ଣ କହୁନାହାନ୍ତି? କଳିଯୁଗରେ ନିଅଇଁଠା ପଦଟା କୋଉଟା, ଯୋଉଟା ଅଇଁଠା ହେଇନଥିବ? ନା ବାବୁରେ, ମହାଶୂନ୍ୟ ଯେ ଜ୍ୟୋତି ରୂପରେ ଉଦ୍ଧବ, ଜ୍ୟୋତିରୁ ଜାତ ଠୁଳ ରୂପରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ କଥା ଲେଖିଲେ, କହିଲେ ନିଅଇଠା ପଦ ଏ ଦୁନିଆରେ କ'ଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୋଉଟା ଅଇଁଠା ହେଇନଥିବ କ'ଣ ସିଏ? ନା ମହାଶୂନ୍ୟ ଯେ ଜ୍ୟୋତି ରୂପ, ମହାଶୂନ୍ୟ ଯେ ଜ୍ୟୋତି ରୂପ। ଏ ମହାଶୂନ୍ୟରୁ ଜ୍ୟୋତି ଭାବରେ ପରମେଶ୍ୱରଙ୍କର ଭଗବାନଙ୍କର ପ୍ରାକଟ୍ୟ ପ୍ରଥମେ ହେଲା, ଆଉ ସେଇ ଜ୍ୟୋତିରୁ ଜାତ ଠୁଳ ରୂପ, ସେ ଜ୍ୟୋତିଟା ଧୀରେ ଧୀରେ ଠୁଳ ଆକାର ଧାରଣ କଲା ବୋଲି ଜଗନ୍ନାଥ ଦାସ ଜଗନ କହିଲେ ତୁଳା ଭିଣାରେ। ପୁଣି କହିଲେ ଠୁଳରୁ ଅର୍ଦ୍ଧ ମାତ୍ରା ହେଲା ରେ ଉଦ୍ଧବ, ମାତ୍ରାରୁ ଓମ୍କାର ଜନ୍ମିଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
କହିଲେ ସେ ଠୁଳଟା ଧୀରେ ଧୀରେ ଅର୍ଦ୍ଧ ମାତ୍ରା ହେଲା, ଆଉ ଅର୍ଦ୍ଧ ମାତ୍ରାରୁ ଓମ୍କାର ଜନ୍ମିଲା। ସେ ଓମ୍କାର ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ମାଳିକାରେ, ଜଗନ୍ନାଥ ଦାସ ତୁଳା ଭିଣାରେ କହିଲେ ଓମ୍କାର ଜାତ ଏ ଜଗତରେ ଉଦ୍ଧବ, ଶୁଣ ପାର୍ବତୀ ଦେଇ ଚିତ୍ତରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ତେଣୁ ଓମ୍କାର ଜାତ ଏ ଜଗତ ଶୁଣ ପାର୍ବତୀ ଦେଇ ଚିତ୍ତ, ଓମରୁ ସଂସାର ଉତ୍ପତ୍ତି, ଓମରେ ଏ ସଂସାର ବିଲୟ ହେଇଯିବ, ଆମର ଜନ୍ମ ଓମରୁ ଓମରେ ବିଲୟ ହେଇଯିବା। ତେଣୁ ନିଅଇଠା ପଦ କୋଉଟା ନା ଯୋଉଟା ତାଳୁକାରେ ଜିଭ ଲାଗିବନି, ଉଚ୍ଚାରଣ କଲେ ଦି ଓଠ ଲାଗିବନି, ଓମ୍ କୁହନ୍ତୁ ଆପଣ, ତାଳୁକାରେ ଜିଭ ଲାଗିବନି, ଦି ଓଠ ଲାଗିବନି, ଇଏ ନିଅଇଠା ପଦ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ନିଅଇଠା ପଦ ହେଉଛି କଳିଯୁଗରେ ଏଇଟା। କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟିଏ ସହଜେ ଅଇଁଠା ରାମଚନ୍ଦ୍ରରେ। କଳିଯୁଗରେ ନିଅଇଁଠା ପଦ କୋଉଟା? ଓମ୍, ଏକାକ୍ଷର ଓମ୍। ଏକ ଓମ୍କୁ ତୁ ଏଇଆକୁ ଆଧାର କରି ପ୍ରଭୁ ଜଗନ୍ନାଥ କଳିଯୁଗରେ ଅବତରିତ ହେବେ କଳିକି ରୂପରେ। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।